ହାପି ପଞ୍ଚୁକ ସମସ୍ତଙ୍କୁ। ମୁଁ ଆଜି ଗୋଟେ କରୁଛି, ମୁରୁଜ ପକାଉଛି, ମାନେ ମୋର ପିନ୍ଦିଦିଙ୍କର ମିଶିକି ପକାଉଛୁ। ସେଇଠି ରଙ୍ଗ ଫିଲ୍ଅପ୍ କରୁଛନ୍ତି ଆଜ୍ ଅଲୱେଜ୍ ନୂଆ ବୋହୂ। ମୁଁ ଏଇଠି ଅଧା କରିଛି। ଜଗନ୍ନାଥ ହେଉଛନ୍ତି ଲକ୍ଷ୍ମୀ। ତ ରଙ୍ଗୋଲିଟା ପୁରା ହେଇସାରିଲେ ଦେଖିବେ ବହୁତ ସୁନ୍ଦର ଦେଖାଯିବ।
ଏଟା ଯୋଉ କଣ ଗୋଲ ଗୋଲ କଣ, ଏଇଟା ଭଲ ମୋଟା ମୋଟା ହେଇଛି, ଭଲ ଲାଗୁଛି, ସତରେ ଥୁଆ ହେଇଛି।
ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ମୁରୁଜ। ପିନୁ ଦିଦିଙ୍କର ମୋର ମିଶିକି ପକେଇଲୁ। ବ୍ଲଗରେ ନିହାତି ଭାବରେ ଦେଖିପାରୁଥିବେ। କେମିତି ଲାଗିଲା ଆପଣମାନଙ୍କୁ ମୁରୁଜ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ କେମିତି ଦେଖାଯାଉଛନ୍ତି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।
ରଙ୍ଗୋଲି କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 3.5 ଘଣ୍ଟା ଟାଇମ୍ ଲାଗିଗଲା। ଏଠି ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମା'ଲକ୍ଷ୍ମୀଙ୍କର ମାନଭଞ୍ଜନ କରୁଥିବାର ଦୃଶ୍ୟ ମୁଁ ରଙ୍ଗୋଲିରେ ସଜେଇଛି ବା ଆଙ୍କିଛି କହିବାକୁ ଗଲେ।